ଆସିକିନା ପହଞ୍ଚି ସାରିଛି। ଏବେ ଆମର ଦେଶୀ ଚିକେନ୍ ଆସିଛି, ରୋଷେଇ ହେବ। ଭାତ ଅଲରେଡ଼ି ବସି ସାରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଦେଶୀ ଚିକେନ୍ ରୋଷେଇ କରୁଛୁ, ଚାଲନ୍ତୁ ଦେଖିବା।
ठीक है। ठीक है सर, वो तो हम जब खोलने से पहले माप लिया, नहीं बैठा तो फिर उसको नहीं खोलना है क्या?
କଣ ପାଇଁ ମୋର ହଉଛି ବ୍ଲୁଟୁଥ କନେକ୍ସନ ହେଇଯାଇଛି। ମୋର ହେଇଯାଇଛି କନେକ୍ସନ।
କାଟ। କାଟ କାଟ।
ଆରେ କାହିଁକି କାଟୁନା ରେ? ହେଇଗଲା, କାଟି ଦେଇଛି। ଆଉ ପ୍ରିୟା ମୋର ଏକି କର ଭଲ ପାଏ।
ସ୍ୱାଧୀନତା ଦିବସ ଠାରୁ ଓଡ଼ିଶାରେ ମଦ ବନ୍ଦ। କେମିତି ଲାଗୁଛି ମଦୁଆମାନେ, ଏବେ ଖୁସି ତ? ପୁରା ଖୁସି ଥିବ। କାଳିଆରେ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ। ରଥ ଦେ ଗଡ଼େଇ। ନେଟ୍ ପ୍ରୋବ୍ଲେମ୍। ପାଣି ଗୋଳିଆ ହେଲେ ମୁଁ ପରଖିଲି।
ତ ଫ୍ରେଣ୍ଡସ୍, ରୋଷେଇ ଏଖା ସରିଗଲା। ତରକାରୀ ବି ଘୋଡ଼େଇ ଦେଇଛି। ତାପରେ ଖାଇଲା ବେଳକୁ ଆପଣଙ୍କ ସହିତ ଦେଖାହେବ। ତ ଚାଲନ୍ତୁ, ଟିକେ 5 ମିନିଟ୍ ରେଷ୍ଟ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ତ ଆମ ଘର ମୁରବୀ ଆଉ ରିଙ୍କୁ ଆଉ ମୁଁ।
ଅଯଥା ରାଗୁକି ଖାଉଛି।
ଚିକେନ୍ ଲେଗ୍ ପିସ୍, କାନ୍ଦା। ତ ଫ୍ରେଣ୍ଡସ୍, ଖାଇବା ସରିଗଲା। ଆମ ଘରର ମୁରବୀ ଶୋଇଛନ୍ତି, ଆମ ରିଙ୍କୁ ବର୍ତ୍ତନ ବାଜୁଛି। ଆଉ ଏଇଖିଣା 5-10 ମିନିଟ୍ ଟିକେ ବସିକି ତାପରେ ଆମର ବିସ୍ତରା ସରିଲାଣି, ବିଛଣା ସରିଲାଣି, ଆମେ ଯାଇ ଶୋଇବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ତ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।